ବ୍ରେକ୍ ପରେ ସ୍ୱାଗତ। ବିଜୁବାବୁଙ୍କର ଅନୁଗତ ବିଜୟ ମହାପାତ୍ର ଦିନେ ରାଜ୍ୟ ରାଜନୀତିରେ ସୁପର ଚିଫ୍ ମିନିଷ୍ଟରର ମାନ୍ୟତା ପାଇଥିଲେ। ବିଜୁ ଜନତା ଦଳ ଗଠନ ଦିନରୁ ଦଳ ଭିତରେ ଅଖଣ୍ଡ କ୍ଷମତାର ଅଧିକାରୀ ହୋଇ 2000 ବେଳକୁ ବିଜେଡି ପଲିଟିକାଲ ଆଫେୟାର୍ସ କମିଟିର ଅଧ୍ୟକ୍ଷ ଭାବେ କାହାକୁ କେଉଁଠାରୁ ଟିକେଟ୍ ମିଳିବ ଟିକିନିଖି ତଦାରଖ କରୁଥିଲେ। ହେଲେ ପାଟକୁରାରୁ ନାମାଙ୍କନ ଭରିବାକୁ ଗଲାବେଳେ ବିଜେଡିରୁ ଅତି ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କର ଟିକେଟ୍ କଟିଯାଇଥିଲା। ବିଧାନସଭାକୁ ବାଟ ଖୋଜୁଥିବା ବିଜୟ ମହାପାତ୍ରଙ୍କର ସେହି ସଂଘର୍ଷ ଦୀର୍ଘ 20 ବର୍ଷ ହେଲା ଜାରି ରହିଛି।
ବିଜେଡି ରାଜନୀତିର ଏହି ବିରଳ ଫଟୋ ଦୀର୍ଘ 20 ବର୍ଷ ହେଲା ଇତିହାସ ହୋଇ ରହିଯାଇଛି। ବିଜେଡି ଓ ବିଜୟଙ୍କ ଭିତରେ ଦୂରତା ଏତେ ବଢ଼ିଯାଇଛି ଯେ ଏଭଳି ସୁଯୋଗ ରାଜ୍ୟ ରାଜନୀତିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଭାଗ୍ୟରେ ଆଉ କେବେ ଜୁଟି ନାହିଁ। ହେଲେ ସେତେବେଳେ ବିଜେଡି ସୁପ୍ରିମୋ ଓ ବିଜୟଙ୍କ ଘନିଷ୍ଠତା କାହାରିକୁ ଅଛପା ନଥିଲା। ଯେତେବେଳେ ବିଜେଡି ପଲିଟିକାଲ ଆଫେୟାର୍ସ କମିଟିର ଅଧ୍ୟକ୍ଷ ଭାବରେ କାହାକୁ କେଉଁଠୁ ଟିକେଟ ମିଳିବ ଟିକନିକ ତଦାରଖ କରୁଥିଲେ ବିଜୟ ମହାପାତ୍ର। ହେଲେ ନାମାଙ୍କନ ଭରିବା ଆଗରୁ ସବୁ ଓଲଟ ପାଲଟ ହୋଇଗଲା।
ଚାରି ଚାରି ଥର ବିଧାୟକ ଥିବା ବିଜୟ ମହାପାତ୍ର 2000 ମସିହାରେ ନିଜର ହୋମ୍ ଗ୍ରାଉଣ୍ଡ ପାଟକୁରାରେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଥିଲେ। ଆଉ ସାରା ଓଡ଼ିଶାରେ କିଭଳି ବିଜୁ ଜନତା ଦଳର ବିଜୟର ଧ୍ୱଜା ଉଡ଼ିବ, ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରୁଥିଲେ।
ବିଜେଡି ରାଜନୀତିରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ବିଜୟ ମହାପାତ୍ରଙ୍କ ପକ୍ଷ ଛେଦନ ହେଲା। ଏପରିକି ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ବି ବିଜୟଙ୍କୁ ସୁଯୋଗ ମିଳିଲାନି। ରାଜ୍ୟ ରାଜନୀତିକୁ ଦୋହଲାଇ ଦେଲା ଭଳି ଏହି ନାଟକୀୟ ଘଟଣାକ୍ରମ ବିଜୟଙ୍କ ରାଜନୈତିକ ଜୀବନରେ ଝଡ଼ ଭଳି ଆସିଥିଲା।
ସେଦିନ ଅତି ଚତୁରତାର ସହିତ ଓ ନାଟକୀୟ ମୋଡ଼ରେ ବିଜୟ ମହାପାତ୍ରଙ୍କ ଟିକଟ କାଟି ଦିଆଯାଇଥିଲା। ଆଉ ତାଙ୍କ ସ୍ଥାନରେ ସାମ୍ବାଦିକରୁ ରାଜନେତା ବନିଥିବା ଯୁବ ଚେହେରା ଅତନୁ ସବ୍ୟସାଚୀ ନାୟକ ବିଜେଡି ଟିକେଟରେ ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ପତ୍ର ଭରିଥିଲେ।
ପାଟକୁରା ରାଜନୀତିରେ ଆବିର୍ଭାବ ହେଲା ଜଣେ ଯୁବ ଚେହେରା ଅତନୁ ସବ୍ୟସାଚୀ ନାୟକଙ୍କର। ଭେଟରାନ ବିଜୟ ମହାପାତ୍ରଙ୍କ ଟିକେଟ କାଟି ଅନ୍ୟତମ ବିଜୁ ଅନୁଗତ ସ୍ୱର୍ଗତ ରାଜକିଶୋର ନାୟକଙ୍କ ପୁଅ ଅତନୁ ସବ୍ୟସାଚୀ ନାୟକଙ୍କୁ ସୁଯୋଗ ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସୁପ୍ରିମୋଙ୍କ ନିଷ୍ପତ୍ତିରେ ଆହତ ବିଜୟ ସେତେବେଳେ ଆଉ ବିଜେଡି ପ୍ରାର୍ଥୀଙ୍କୁ ସମର୍ଥନ ନ କରି ପାଟକୁରାରେ ଦେଇଥିଲେ ଡମି ପ୍ରାର୍ଥୀ।
2000 ମସିହାରେ ବିଜୟ ମହାପାତ୍ରଙ୍କ ପାଇଁ ଏଭଳି ଷଡ଼ଯନ୍ତ୍ର ରଚନା କରାଯାଇଥିଲା, ତାର ଟିକେ ହେଲେ ବି ସୁରାଗ ପାଇନଥିଲେ ବିଜୟ ମହାପାତ୍ର। ଆଉ ଷଡ଼ଯନ୍ତ୍ରର ଅଡ଼ୁଆ ସୂତା ଭିତରେ ଗୋଡ଼ାଇ ଯାଇଥିବା ବିଜୟ ନିର୍ବାଚନରେ ସ୍ୱାଧୀନ ହିସାବରେ ଲଢ଼ିବା ପାଇଁ ତାଙ୍କ ପାଖରେ ମଧ୍ୟ ସୁଯୋଗ ନଥିଲା।
ଗୋଟିଏ ପଟେ କଂଗ୍ରେସକୁ ଚେକ୍ ଦେଇ ଗୋଟିଏ ଆଞ୍ଚଳିକ ଦଳ ବିଜେପି ସହ ମେଣ୍ଟ କରି ରାଜ୍ୟରେ କ୍ଷମତା ଅକ୍ତିଆର କରିବାକୁ ଚେଷ୍ଟା ଚଳାଇଥିଲା, ଆଉ ଅନ୍ୟପଟେ ବିଧାନସଭା ଯିବାକୁ ବାଟ ଖୋଜିଥିଲେ ବିଜୟ।
ବିଜୟ ମହାପାତ୍ର ତାଙ୍କର ରାଜନୈତିକ ଅସ୍ତିତ୍ୱ ବଜାୟ ରଖିବା ପାଇଁ ଅନେକ ଉତ୍ଥାନ ପତନ ଦେଇ ଗତି କରିବା ସହିତ ଓଜିପି, ଏନ୍ସିପି ଓ ଭାରତୀୟ ଜନତା ପାର୍ଟି ଭଳି ରାଜନୈତିକ ଦଳକୁ ଲମ୍ଫ ପ୍ରଦାନ କରିଛନ୍ତି। କିନ୍ତୁ 2000 ମସିହାଠାରୁ 2019 ମସିହା ପର୍ଯ୍ୟନ୍ତ କ୍ଷମତାର ସ୍ୱାଦ ଚାଖି ପାରିନଥିଲେ ବିଜୟ ମହାପାତ୍ର।
ବିଜେଡିରୁ ବିଜେପି ପ୍ରାୟ 20 ବର୍ଷ ରାଜନୈତିକ ସଂଘର୍ଷ, ତଥାପି ବିଜୟଙ୍କୁ ମିଳିନାହିଁ ସଫଳତା।
2000ରୁ 2019 ମସିହା ପର୍ଯ୍ୟନ୍ତ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଗୋଟି ଚାଳନାରେ କ୍ଷତ ବିକ୍ଷତ ହୋଇଯାଇଛି ବିଜୟ ମହାପାତ୍ରଙ୍କ ରାଜନୈତିକ ଭାଗ୍ୟ ଓ ଭବିଷ୍ୟତ। ନବୀନ ପଟ୍ଟନାୟକଙ୍କ ଚକ୍ରବ୍ୟୁହରେ ଫସିଥିବା ବିଜୟ ମହାପାତ୍ରଙ୍କ 20 ବର୍ଷ ହେଲା ବିଧାନସଭାର ବାଟ ବନ୍ଦ ହୋଇଯାଇଛି।
ବିଜେପିରେ ଥାଇ ମଧ୍ୟ ଅନେକ ସଂଘର୍ଷ ସାଲିସ ସତ୍ତ୍ୱେ ସହଜ ହୋଇନାହିଁ ପାଟକୁରା ଲଢ଼େଇ। ଆଗାମୀ ରାଜନୈତିକ ଭବିଷ୍ୟତକୁ ବାଜିରେ ଲଗାଇ ଶେଷ ସଂଘର୍ଷ କରୁଛନ୍ତି ବିଜୟ ମହାପାତ୍ର, ଯାହାର ସାକ୍ଷୀ ପାଲଟିଛି ସେହି ପୁରୁଣା ପାଟକୁରା ବିଧାନସଭା କ୍ଷେତ୍ର।
କ୍ଷମତା ଯୁଦ୍ଧରେ ସଂଘର୍ଷ ଜାରି ରଖିଛନ୍ତି ବିଜୟ ମହାପାତ୍ର। ଆଉ 2019 ପାଟକୁରା ମହାସଂଗ୍ରାମର ସାରଥୀ ହେବା ପାଇଁ ସବୁ ପ୍ରକାରର କଳ ବଳ କୌଶଳ ପ୍ରୟୋଗ କରିଛନ୍ତି ବିଜୟ ମହାପାତ୍ର। ଆଉ ବିଜୟଙ୍କୁ ଚେକ୍ ଦେବା ପାଇଁ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ସ୍ୱର୍ଗତ ବେଦ ପ୍ରକାଶ ଅଗ୍ରୱାଲଙ୍କ ଧର୍ମପତ୍ନୀ ସାବିତ୍ରୀ ଅଗ୍ରୱାଲକୁ ନିର୍ବାଚନ ମଇଦାନକୁ ଓହ୍ଲାଇ ଖେଳିଛନ୍ତି ସିମ୍ପାଥି କାର୍ଡ।
2019ରେ ବିଜୟ ମହାପାତ୍ରଙ୍କର କ'ଣ ହେବ, ବିଧାନସଭାକୁ ଆସିପାରିବେ କି, ପ୍ରଶ୍ନ ଉଠୁଛି। କିନ୍ତୁ ଏହା ଏତେ ସହଜ ନୁହେଁ, କାରଣ ବିଜେଡିର ତମାମ ତୁଙ୍ଗ ନେତା ପାଟକୁରାରେ ଅଛନ୍ତି।
ସାଧାରଣ ନିର୍ବାଚନ ପରେ ଏବଂ ବିଜେପୁର ଉପନିର୍ବାଚନ ପୂର୍ବରୁ ଯେଉଁ ନିର୍ବାଚନ ଏବେ ରାଜ୍ୟ ରାଜନୀତିକୁ ସବୁଠୁ ଅଧିକ ସରଗରମ କରିଛି, ତାହା ହେଉଛି ପାଟକୁରା ବିଧାନସଭା ନିର୍ବାଚନ। କାରଣ ଏଠି ଏଭଳି ଜଣେ ନେତାଙ୍କ ବାଟକୁ ବିଜେଡି ରୋକିବାକୁ ଚାହୁଁଛି, ଯିଏ ଦୀର୍ଘ 20 ବର୍ଷ ହେଲା ବିଧାନସଭା ରାଜନୀତିଠୁ ଦୂରେଇ ରହିଛନ୍ତି। ଆଉ ସେହି ବିଜୟ ମହାପାତ୍ର ବିଜେପି ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି।
2019 ପାଇଁ ପାଟକୁରାରେ ବିଜେଡିର ପ୍ରାର୍ଥୀ ହୋଇଥିଲେ ବେଦପ୍ରକାଶ ଅଗ୍ରୱାଲ। ସେହିଭଳି ବିଜେପି ପକ୍ଷରୁ ଭେଟେରାନ ବିଜୟ ମହାପାତ୍ର ଏବଂ କଂଗ୍ରେସ ପକ୍ଷରୁ ଜୟନ୍ତ ମହାନ୍ତି ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଥିବାବେଳେ ବିଜେଡି ପ୍ରାର୍ଥୀଙ୍କ ଦେହାନ୍ତ ହୋଇଥିଲା।
ନିର୍ବାଚନ କମିଶନ ଭୋଟିଂକୁ ସ୍ଥଗିତ ରଖିଥିବା ବେଳେ ଏହାରି ଭିତରେ ବାତ୍ୟା ଫୋନି ଯୋଗୁଁ ଘୁଞ୍ଚିଥିଲା ପାଟକୁରା ନିର୍ବାଚନ ତାରିଖ ଓ ଏହାରି ଭିତରେ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କୁ ବିଜେଡି ପାଟକୁରାରେ ପ୍ରାର୍ଥୀ କରି ସମବେଦନାର ଭୋଟ ସାଉଁଟିବାକୁ ରଣନୀତି ପ୍ରସ୍ତୁତ କରିସାରିଥିଲା।
ମୋ ସ୍ୱାମୀଙ୍କର ସାଙ୍ଗରେ ତ ମୁଁ ବହୁତ ବୁଲିଛି। ସେଇ ଅନୁସାରେ ମୁଁ ଲୋକ ଭୋଟରଙ୍କ ପାଖରେ ଯାଉଛି ଆଉ ହାତ ଯୋଡ଼ି ତାଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ମୋତେ ସାହାଯ୍ୟ କରନ୍ତୁ।
ପାଟକୁରାବାସୀ ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ପାଟକୁରାର ବିକାଶକୁ ଆହୁରି ଗତିଶୀଳ କରିବା ପାଇଁ ନବୀନ ବାବୁଙ୍କ ସହିତ ରହିବେ କି ନାହିଁ ତାର ଐତିହାସିକ ନିଷ୍ପତ୍ତି ନେବେ।
ସାରା ରାଜ୍ୟରେ ନବୀନ ହାୱା ପାଟକୁରାରେ ବିଜେଡିକୁ ଆଗରେ ରଖିଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, ରାଜ୍ୟରେ ବିଜେଡି ବହୁମତରେ ସରକାର ଗଢ଼ିବାର ପ୍ରଭାବ ପାଟକୁରା ନିର୍ବାଚନ ଉପରେ ପଡ଼ିବ। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନରେ ବିଜେଡିର ପ୍ରାର୍ଥୀ ଅନୁଭବ ମହାନ୍ତି ପାଟକୁରାରେ 6400ରୁ ଅଧିକ ଭୋଟ ପାଇଥିଲେ। ସେହିପରି ବିଜେଡି ସବୁ ନିର୍ବାଚନକୁ ପୂର୍ଣ୍ଣ କ୍ଷମତାର ସହ ଲଢ଼ିଥାଏ। ତେଣୁ ସମ୍ମାନର ଲଢ଼େଇ ପାଟକୁରା ନିର୍ବାଚନ ପାଇଁ ନବୀନ ନିଜର ଚିରାଚରିତ ରଣକୌଶଳ ପ୍ରୟୋଗ କରିଛନ୍ତି। ମାଳମାଳ ମନ୍ତ୍ରୀ, ବିଧାୟକ ପାଟକୁରାରେ ରହି କର୍ମୀମାନଙ୍କୁ ଉତ୍ସାହିତ କରିବା ସହ ଦଳୀୟ ଶୃଙ୍ଖଳାରେ ରହି କାମ କରିବାକୁ ସତର୍କ କରାଉଛନ୍ତି। ଡେରାବିଶ ବ୍ଲକର 26ଟି ପଞ୍ଚାୟତ ପାଇଁ ଆଳି ବିଧାୟକ ପ୍ରତାପ ଦେବ, ମନ୍ତ୍ରୀ ଅରୁଣ ସାହୁ ଓ ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମାଙ୍କୁ ଦାୟିତ୍ୱ ଦିଆଯାଇଛି। ଅନ୍ୟପକ୍ଷରେ ଗରଦପୁରର 18ଟି ଏବଂ ମାର୍ଶାଘାଇର 7ଟି ପଞ୍ଚାୟତ ପାଇଁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଫୁଲ୍ଲ ମଲ୍ଲିକ ଓ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ଦିଆଯାଇଛି ଦାୟିତ୍ୱ। ମନ୍ତ୍ରୀ ସମୀର ଦାସଙ୍କ ସହ ଅନେକ ବିଧାୟକ ମଧ୍ୟ ପ୍ରତି ପଞ୍ଚାୟତରେ ବିଜେଡି ପ୍ରାର୍ଥୀଙ୍କ ପାଇଁ କାମ କରୁଛନ୍ତି।
ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି କେଡ଼େ ବଡ଼ ବଡ଼ ମନ୍ତ୍ରୀ ସବୁ ଆସିଥିଲେ କେନ୍ଦ୍ରରୁ। ଯଦି ସେତେବେଳେ କାହାର ପ୍ରଭାବ ପଡ଼ିଲାନି, କେବଳ ନବୀନ ବାବୁଙ୍କ ପ୍ରଭାବ ଥିଲା ଏଠି, ତାହେଲେ ଏବେ ଆଉ କ'ଣ ପଡ଼ିବ?
ସେ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ କଥା କମ୍ କୁହେ, କାମ ବେଶୀ କରେ। ଭାରତୀୟ ଜନତା ପାର୍ଟି କଥା ଅଧିକା କହେ, କାମ କମ୍ କରେ। ତ ସେଇଟା କେନ୍ଦ୍ରାପଡ଼ା ଜିଲ୍ଲାରେ ଲୋକ ସେଟା ଭଲ ଭାବରେ ବୁଝୁଛନ୍ତି।
ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ପାଟକୁରାରେ ପଡ଼ିଛି ବିଜେଡି ନେତାଙ୍କ ଡେରା। ପାଟକୁରା ନିର୍ବାଚନ ମଣ୍ଡଳୀର ଏଭଳି କୌଣସି ଗାଁ କି ପଞ୍ଚାୟତ ନାହିଁ, ଯେଉଁଠି ବିଜେଡିର ତୁଙ୍ଗ ନେତାଙ୍କ ପାଦ ପଡ଼ିନି। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଯେମିତି ସବୁ ବଳ ଲଗାଇ ଦେଇଛି ବିଜେଡି। ସେହିପରି ଆସନ୍ତା 17ରେ ପାଟକୁରାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2000 ମସିହାରୁ ବିଧାନସଭାର ବାଟ ମାଡ଼ିପାରି ନଥିବା ବିଜୟ ମହାପାତ୍ର ରାଜନୈତିକ କ୍ୟାରିୟରର ଶେଷ ନିର୍ବାଚନ ଲଢୁଥିବା ବେଳେ ପୁଣି ତାଙ୍କ ବାଟ ଓଗାଳିବାକୁ ସବୁ ପ୍ରକାର ଉଦ୍ୟମ ଚଳାଇଛି ବିଜେଡି। 2009ରେ ପାଟକୁରାରୁ ବେଦପ୍ରକାଶଙ୍କ ବିରୋଧରେ ଲଢ଼ି ପ୍ରାୟ 27,000 ଭୋଟ ବ୍ୟବଧାନରେ ହାରିଥିଲେ ବିଜୟ। 2014ରେ ମହାକାଳପଡ଼ା ଆସି ପୁଣି ଅତନୁ ସବ୍ୟସାଚୀଙ୍କଠାରୁ ପ୍ରାୟ 23,000 ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ।
ଗରଦପୁରରେ ଯେଉଁଠି ବିଜେପି ବି 1800 ଭୋଟରେ ଲିଡ୍ କରିଥିଲା, ଏବେ ଗରଦପୁରରେ ବି ଶଙ୍ଖ ଚିହ୍ନ ଅଧିକା ପାଇବ। ଏବଂ ଯେଉଁ ପରସେଣ୍ଟଟା ମାର୍ଶାଘାଇର 7ଟା ପଞ୍ଚାୟତ ଅଛି, ସେଠି ବି ଆମେ 1500 ବ୍ୟାକ୍ ଥିଲୁ, ବର୍ତ୍ତମାନ ଅଧିକା ପାଇବୁ।
ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ଅଛି। ତେଣୁ ବିଜୁ ଜନତା ଦଳ ପ୍ରାର୍ଥିନୀଙ୍କୁ ଜିତେଇବା ପାଇଁ ଲୋକମାନେ ଏକ ରକମର ମନ ସ୍ଥିର କରିସାରିଲେଣି।
2019 ଲଢ଼େଇର ପଦ୍ମ ଘୁଞ୍ଚି ଘୁଞ୍ଚି ଚାଲିଥିବା ବେଳେ ବିଜୟଙ୍କ ବିରୋଧରେ ସମର ସଜ୍ଜା ପାଇଁ ବିଜେଡିକୁ ଅଧିକ ସୁଯୋଗ ମିଳିଥିଲା। ସାରା ରାଜ୍ୟରେ ନିର୍ବାଚନ ସରିଯାଇଥିବାରୁ ଗୋଟିଏ ନିର୍ବାଚନରେ ବିଜୟ ପାଇଁ ଲକ୍ଷ୍ୟ କେନ୍ଦ୍ରୀଭୂତ କରିବାକୁ ବିଜେଡି ପାଇଁ ଅବସର ଆଣିଦେଇଥିଲା। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ସହ ପାଟକୁରାରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜୟ ମହାପାତ୍ରଙ୍କୁ ଜିତାଇବା ପାଇଁ ବିଜେପି ମଧ୍ୟ ତମାମ କଳବଳ କୌଶଳ ଲଗାଇ ଦେଇଛି। ହେଲେ ତାଙ୍କ ସାମ୍ନାରେ ଅନେକ କିଛି ଆହ୍ୱାନ ରହିଛି ବା ଚ୍ୟାଲେଞ୍ଜ ରହିଛି।
ରାଜନୀତିର ପଶାପାଲିରେ ପାଟକୁରା, ବିଜୟ ମହାପାତ୍ରଙ୍କ ଶେଷ ଲଢ଼େଇ। ଦେଶ ଓ ରାଜ୍ୟରେ ନିର୍ବାଚନ ସରିଯାଇଛି। ରାଜ୍ୟରେ ନବୀନ ପଞ୍ଚମ ଥର ପାଇଁ ଏବଂ ଦେଶରେ ମୋଦି ଦ୍ୱିତୀୟ ଥର ପାଇଁ ବହୁମତ ପାଇ ସରକାର ଗଢ଼ିଛନ୍ତି। ପାଟକୁରା ନିର୍ବାଚନ ଫଳାଫଳ ହୁଏତ ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ତଥାପି ପାଟକୁରା ନିର୍ବାଚନ ଜିତିବା ଦୁଇ ଦଳ ବିଜେଡି ଓ ବିଜେପି ପାଇଁ ସମ୍ମାନର ଲଢ଼େଇରେ ପରିଣତ ହୋଇଛି।
ସାରା ରାଜ୍ୟରେ ପରାଜୟର ପ୍ରତିଶୋଧ ପାଟକୁରାରେ ନେବାକୁ ଚାହୁଁଛି ବିଜେପି। ଆଉ ରାଜନୈତିକ ଜୀବନର ଶେଷ ଲଢ଼େଇ କରୁଛି ବୋଲି ଘୋଷଣା କରିଥିବା ବିଜୟ ମହାପାତ୍ରଙ୍କ ପାଇଁ ପାଟକୁରା ବିଜୟ ଜରୁରୀ ହୋଇପଡ଼ିଛି। କାରଣ ବିଜେପିରେ ରହି ବିରୋଧାଭାସ ପରେ ଦଳଠାରୁ ଦୂରେଇ ଯିବା, ନିର୍ବାଚନ ପୂର୍ବରୁ ବିଜେପି ଛାଡ଼ିବା ଏବଂ ପୁଣି ବିଜେପି ଟିକେଟରେ ଲଢ଼ିବା ପାଇଁ ପ୍ରସ୍ତୁତି କରିବା ଭିତରେ ଅନେକ କିଛି ବାଜିରେ ଲାଗିଛି।
ଏହି ପାଟକୁରା ଆସନଟି ପାଲଟିଛି ସମ୍ମାନର ଏବଂ ମର୍ଯ୍ୟାଦାର ପ୍ରଶ୍ନ। ତେଣୁ ଏହି ଆସନକୁ ହାତେଇବା ପାଇଁ ବିଜେଡି ଏବଂ ବିଜେପି ପକ୍ଷରୁ କରାଯାଇଛି ଅନେକ କିଛି ରଣକୌଶଳ। ଅନ୍ୟପଟେ ଏହି ପାଟକୁରା ଆସନ ପାଇଁ ବିଜେଡ଼ିର ମନ୍ତ୍ରୀ ବିଧାୟକମାନେ ଡେରା ପକାଇଛନ୍ତି। ଆଉ ବିଜେଡ଼ିକୁ ମାତ୍ ଦେବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ବିସ୍ତାର ରଣନୀତି ପ୍ରସ୍ତୁତ କରାଯାଇଛି।
ସାଧାରଣ ଲୋକଙ୍କର ସହାନୁଭୂତି ଅତ୍ୟନ୍ତ ପ୍ରଖର ସହାନୁଭୂତି, ତୀବ୍ରତା ବହୁତ ଅଛି। ଲୋକଙ୍କ ମନରେ ଗୋଟେ ପରିବର୍ତ୍ତନର ଭାବନା ଅଛି।
ବିଜୟ ବାବୁ ବିଜୟ ହେବେ, ଏଇଟା ସବୁ ପାଟକୁରାବାସୀ ଚାହୁଁଛନ୍ତି, ତାହା ହେବ ମଧ୍ୟ। ଗୁଣ ଓ ଜ୍ଞାନର ଭଣ୍ଡାର ବିଜୟ ବାବୁ, ଅନୁଭବର ଭଣ୍ଡାର ବିଜୟ ବାବୁ।
ଅତୀତରେ ପାଟକୁରା ବିଧାନସଭା କ୍ଷେତ୍ରରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ହାରି ପରେ ପୁଣି ବିଜୟ ଲାଭ କରି ଏହାକୁ ଅଣକଂଗ୍ରେସ ଗଡ଼ରେ ପରିଣତ କରିଥିଲେ। ବିଜୁ ଅନୁଗତ ଭାବେ ବିଜୟ ମହାପାତ୍ର ଏହି ଆସନରୁ ଚାରିଥର ଜିତି ସୁପର ଚିଫ୍ ମିନିଷ୍ଟର ଆଖ୍ୟା ପାଇଥିଲେ। ହେଲେ 2000 ମସିହାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ଦୂରେଇ ଦେବାର କ୍ଷତ ଆଜିଯାଏ ବିଜୟଙ୍କ ମନରେ ରହିଛି। ବିଧାନସଭାକୁ ଯିବା ବାଟ ବନ୍ଦ ହୋଇଯାଇଥିବା ବେଳେ ତିନିଥର ହାରିବାର ଅନୁକମ୍ପା ଏଥର ତାଙ୍କ ସପକ୍ଷରେ ଯିବ ବୋଲି ଆଶାବାଦୀ ବସିଛନ୍ତି ବିଜୟ ମହାପାତ୍ର। ଅନ୍ୟପକ୍ଷରେ କେନ୍ଦ୍ରରେ ମୋଦି ସରକାରଙ୍କ ବିପୁଳ ବିଜୟ ପରେ ଏହାକୁ ମାଧ୍ୟମ କରି ପାଟକୁରାରେ ଜିତିବା ପାଇଁ ପ୍ରୟାସ ଆରମ୍ଭ କରିଛି ବିଜେପି।
ଦଳ ମତ ନିର୍ବିଶେଷରେ ଲୋକେ କହୁଛନ୍ତି, 20 ବର୍ଷ ପରେ ବିଜୟ ମହାପାତ୍ର ଘରକୁ ଫେରି ଆସୁଛି ଆମର ପୁଅ। ତାକୁ ଯେଉଁଭଳି ଭାବରେ ବିଶ୍ୱାସଘାତ ନବୀନ ପଟ୍ଟନାୟକ କରିଛନ୍ତି, ପଛରୁ ଛୁରିକାଘାତ କରିଛନ୍ତି, ଆମେ ତାର ଜବାବ ଦେବୁ।
ବହୁତ ଉତ୍ସାହ ଅଛି ଲୋକମାନଙ୍କ ଭିତରେ। ଏଇଟା ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ପାଇଁ ବହୁତ ଶୁଭ ସଂକେତ। ଆଉ ଲୋକମାନେ ଏଥର ଯେମିତି ମୁଁ କଥାବାର୍ତ୍ତା କଲି, ଯେତେ ଇଣ୍ଟରାକ୍ସନ୍ ହେଲା, ଲୋକମାନେ ଏଥର ନିଶ୍ଚିତ ଭାବରେ ଭାବିକି ଚିନ୍ତା କରିକି ଭୋଟ ଦେବେ।
ପାଟକୁରା ମୁକାବିଲା ମଇଦାନରେ ରାଜ୍ୟ ବିଜେପିର ବଡ଼ ବଡ଼ ଚେହେରା। ଦଳୀୟ ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ବିଜୟ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ଆରମ୍ଭ କରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପୁରା ଜୋର ଲଗାଇ ଦେଇଛନ୍ତି। ବିଜେପିର କହିବା ହେଲା, ପାଟକୁରା ନିର୍ବାଚନକୁ ଦଳ ଗୁରୁତର ସହ ନେଇଛି। ସବୁ ପ୍ରକାର ସ୍ଥିତିକୁ ସାମ୍ନା କରିବାକୁ ଦଳ ପ୍ରସ୍ତୁତ ବୋଲି ଦମ୍ଭୋକ୍ତି କରିଛି। ତଥାପି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିର ଭୟ ବିଜୟଙ୍କୁ ରହିଛି, ଯାହାର ମୁକାବିଲା ପାଇଁ ଦଳୀୟ ଶକ୍ତି ଉପରେ ନିର୍ଭର କରୁଛନ୍ତି ବିଜେପିର ଭେଟରାନ ଲିଡର ବିଜୟ।
ବିଜୟ ବାବୁ ଗୋଟେ ବରିଷ୍ଠ ରାଜନୀତିଜ୍ଞ ଓଡ଼ିଶା ରାଜନୀତିରେ, ଆଉ ଯିଏ ବିଜୁ ଜନତା ଦଳ ବି ବନେଇଥିଲେ, ତାକୁ ଚକ୍ରାନ୍ତ ଯେଉଁ କରାହେଇଛି, ଏଥର ତାଙ୍କୁ ନ୍ୟାୟ ଦିଆଯିବ ବୋଲି ମୁଁ ଆଶା କରୁଛି।
ଗୋଟିଏ ଅନ୍ତଃସ୍ରୋତ ଆମର ଦଳ ସପକ୍ଷରେ ଆଉ ଏଠିକାର ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ସପକ୍ଷରେ ଅଛି। 20 ବର୍ଷ ହେଲା ବିଜୟ ବାବୁଙ୍କୁ ବିଧାନସଭା ପହଞ୍ଚାଇବାରେ ବାଧା ତିଆରି କରାଯାଇଛି। ଏଥର ମୋର ଅନୁମାନ ପାଟକୁରାବାସୀ ଆଶୀର୍ବାଦ କରିବେ, ବିଜୟ ବାବୁ ବିଧାନସଭା ଯିବେ।
ପାଟକୁରାର ଗାଁ ରାସ୍ତାରେ ମିଳୁଥିବା ଜନସମର୍ଥନ ଭୋଟରେ ପରିଣତ ହେବ ବୋଲି ବେଶ ଆଶାବାଦୀ ବିଜେପି। ଆଉ ଯଦି ଆମେ ଭୋଟ ଗଣିତକୁ ଦେଖିବା, 2014ରେ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲ 90,000 ଭୋଟ ପାଇଥିଲେ। ଏଥର ବିଜେଡି ସାଂସଦ ଅନୁଭବ ଏହି ନିର୍ବାଚନୀ କ୍ଷେତ୍ରରୁ 85,000 ଭୋଟ ପାଇଛନ୍ତି। ଚଳିତ ଥର ଭୋଟର ସଂଖ୍ୟା 12ରୁ 13,000 ବଢ଼ିଥିଲେ ବି ବିଜେଡି ଭୋଟ କମିଛି। ଗତଥର ଅପେକ୍ଷା ପାଟକୁରାରୁ 5,000 କମ୍ ଭୋଟ ପାଇଛନ୍ତି ବିଜେଡି ସାଂସଦ ଅନୁଭବ। ପାଟକୁରାରୁ 2014ରେ ବିଜେପିର ପ୍ରାର୍ଥୀ ମାତ୍ର 18,000 ଭୋଟ ପାଇଥିଲେ। ଏଥର ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପାଟକୁରାରୁ 78,000ରୁ ଅଧିକ ଭୋଟ ପାଇଛନ୍ତି। ଗତଥର ତୁଳନାରେ ଭୋଟ କମିଥିଲେ ବି ବିଜେପି ପ୍ରାର୍ଥୀଙ୍କଠାରୁ 6,400 ଅଧିକ ଭୋଟ ପାଇଛି ବିଜେଡି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ସହ ପାଟକୁରାରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାଟକୁରାର ଏହି ଲଢ଼େଇରେ ଚର୍ଚ୍ଚାର ଦୁଇ ପାର୍ଶ୍ୱରେ ରହୁଛନ୍ତି ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି। କିନ୍ତୁ ଏହାରି ଭିତରେ କଂଗ୍ରେସର ସ୍ଥିତି କ'ଣ?
ପାଟକୁରା ନିର୍ବାଚନ ପାଖେଇ ଆସୁଥିବା ବେଳେ ନାରାବାଜି ଓ ସ୍ଲୋଗାନରେ କମ୍ପୁଛି ପ୍ରଚାର ମଇଦାନ। ଏହି ଆସନରେ ବାଜିମାତ କରିବାକୁ ଉଭୟ ବିଜେଡି ଓ ବିଜେପି ପୁରା ଜୋଶରେ ଦମ ଲଗେଇ ଦେଇଛନ୍ତି। ବିଜେଡିର ମନ୍ତ୍ରୀ ନେତାଙ୍କ ଛାଉଣିରେ ପରିଣତ ହୋଇଯାଇଛି ପାଟକୁରା। କେନ୍ଦ୍ରମନ୍ତ୍ରୀ ଓ ସାଂସଦଙ୍କୁ ଧରି ପ୍ରଚାର କରୁଛନ୍ତି ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର। ଦୁଇ ଦଳ ପାଇଁ ଏହି ଆସନ ସମ୍ମାନର ପ୍ରଶ୍ନ ପାଲଟିଥିବା ବେଳେ ଲୋକଙ୍କୁ ମନେଇବାକୁ ଲାଗି ପଡ଼ିଛନ୍ତି କଂଗ୍ରେସ ପ୍ରାର୍ଥୀ। ନିର୍ବାଚନୀ ସଭା, ରାଲି ଓ ରୋଡ ଶୋରେ ଉଠୁଛି ପଡୁଛି ପାଟକୁରା।
ଜୟନ୍ତ ଏ ମାଟିର ପୁଅ, ଶିକ୍ଷିତ ପୁଅ, ଛାତ୍ର କଂଗ୍ରେସ ବେଳେ କାମ କରିଛି, ଯୁବ କଂଗ୍ରେସ ବେଳେ କାମ କରିଛି, ବାତ୍ୟା ବନ୍ୟାରେ କାମ କରିଛି, ଦୁଃଖ ସୁଖରେ ଅଛି। ସମସ୍ତେ ପଇସାକୁ ଆଡ଼େଇ ଦେଇ ଜୟନ୍ତ ମହାନ୍ତିକି 20 ତାରିଖ ଦିନ ବିପୁଳ ସଂଖ୍ୟାରେ ହାତ ଚିହ୍ନରେ ମୋହର ମାରିବେ।
ଆମେ 10 ବର୍ଷ ପୂର୍ବକୁ ଆରମ୍ଭ କରୁଛୁ, ଆମର ସବୁଦିନିଆ କାମ। ଯେହେତୁ ଏମାନେ 10 ବର୍ଷ ହେଲା ନଥିଲେ, ସେଥିପାଇଁ ଏବେ କରୁଛନ୍ତି।
ନିଜ ନିଜ ଦଳର ହେଭିୱେଟ୍କୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ। କଂଗ୍ରେସ ଏହି ପ୍ରଚାର ଦୌଡ଼ରେ ସାମାନ୍ୟ ପଛରେ ପଡ଼ିଥିଲେ ବି ଦଳୀୟ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ଖୋଦ୍ ପିସିସି ସଭାପତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ବୁଲି ବୁଲି ପ୍ରଚାର କରୁଛନ୍ତି। ଏକ ବାଇକ୍ ଶୋଭାଯାତ୍ରା କରିବା ସହିତ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଉଭୟ ବିଜେଡି ଓ ବିଜେପି ଭିତିରି ବୁଝାମଣା କରି ନିର୍ବାଚନ ଲଢୁଛନ୍ତି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ନେତା।
ସ୍ୱାସ୍ଥ୍ୟ, କୃଷି, ଆହୁରି କେତେ ଆଗକୁ ହେବ, ଅପେକ୍ଷା କରନ୍ତୁ। ନବୀନ ବାବୁ ସମ୍ପୂର୍ଣ୍ଣ ରୂପେ ବିଜେପି ସହିତ ଆତ୍ମସମର୍ପଣ କରିଛନ୍ତି ନିଜର ସ୍ୱାର୍ଥ ରକ୍ଷା କରିବା ପାଇଁ।
ରଣନୀତି କିଏ କେବେ କାହାର ଆଗରେ ପ୍ରକାଶ କରେ ନାହିଁ। ରଣନୀତି ଗୁପ୍ତ ରଖାଯାଏ। ପ୍ରଚାର ଚାଲିଛି, ଲୋକଙ୍କ ପାଖକୁ ଆମେ ଯାଉଛୁ, ଲୋକଙ୍କୁ ଅନୁରୋଧ କରୁଛୁ, ଲୋକଙ୍କୁ ଆମର ମତାମତ ଦେଉଛୁ, ତାପରେ ଲୋକ ବିଚାର କରିବେ।
2014ରେ ବି ଏହି ଆସନରୁ କଂଗ୍ରେସ ଟିକେଟରେ ଲଢ଼ିଥିଲେ ଜୟନ୍ତ ମହାନ୍ତି। ବିଜେଡିର ବେଦପ୍ରକାଶ ଅଗ୍ରୱାଲଙ୍କ ବିରୋଧରେ ତାଙ୍କୁ ମାତ୍ର 42,000 ଭୋଟ ମିଳିଥିବା ବେଳେ ଏଥର ପୁଣି ରିପିଟ୍ କରିଛି କଂଗ୍ରେସ। ବିଜେଡି ବିଜେପି କଳିରୁ କଂଗ୍ରେସ ଫାଇଦା ନେବାକୁ ବସିଛି। ବିକାଶ ପ୍ରସଙ୍ଗରେ ଦୁଇ ଦଳ ଲୋକଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ କରି ନିର୍ବାଚନୀ ରଣାଙ୍ଗନ ପାର ହେବାକୁ ରଣନୀତି କରିଛି କଂଗ୍ରେସ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ସହିତ ପାଟକୁରାରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।